ଡାଲି ତ ଆପଣମାନେ ବହୁତ ପ୍ରକାରର ବନେଇକି ଖାଇଥିବେ, ମାତ୍ର ଗୋଟିଏ ଥର ଆପଣମାନେ ଏଇ ପ୍ରୋସେସ୍ରେ ଡାଲି ବନେଇକି ଦେଖନ୍ତୁ। ଭାତ ରୁଟି ସହିତ ଖାଇବା ଲାଗି ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗେ। ରାଧେ ରାଧେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଡାଲି ଆମେମାନେ ପ୍ରତ୍ୟେକ ଦିନ ବନାନ୍ତି ରୁଟି ଭାତ ସହ ଖାଇବା ପାଇଁ। ଆଜି ଆମେ ବିନା ପିଆଜ ରସୁଣର ଡାଲି କରିବା। ଏଇ ରେସିପି ପାଇଁ ଫାଷ୍ଟ ଯେଉଁଟା ଦରକାର ସେଟା ହେଲା ହରଡ଼ ଡାଲି। ହରଡ଼ ଡାଲି ଆମେ ଅଧା ଗିନା ନେବା। ତାକୁ ଆମେ ଅଧା ଘଣ୍ଟା ଆଗରୁ ପାଣିରେ ବତୁରେଇକି ଭଲ ଭାବରେ ଧୋଇଦେବା। ସେଥିରେ ଆମେ ଅଦା କିଛି କୋରିକିରି ପକାଇବା, ତେଜପତ୍ର ଦୁଇ ତିନିଟା ତେଜପତ୍ର ଦେବା, 2ଟା ଶୁଖିଲା ଲଙ୍କା ଦେବା। ତାପରେ ଆମେ 2 କପ୍ ପାଣି ଦେବା। ଦେଖନ୍ତୁ, 2 କପ୍ ପାଣି ଦେଇ ସାରିଲା ପରେ ଆମେ ହାଫ୍ ଚାମଚ ହଳଦୀ ପକାଇବା ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇକି କୁକର୍କୁ ଆମେ ଲୋ ଫ୍ଲେମ୍ରେ ବସେଇବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ତାପରେ କ'ଣ କରିବା ଦେଖନ୍ତୁ, 2ଟା ସିଟି ମାରିବା। 2ଟା ସିଟି ଯେତେବେଳେ ଆମର ହେଇଯିବ, ଡାଲି ଭଲ ଭାବରେ ସିଝିଯିବ। ଡାଲି ଭଲ ଭାବରେ ସିଝି ସାରିଲା ପରେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଆମେ ଗୋଟେ ଚାମଚ ତେଲ ଦେବା। ସେଥିରେ ଆମେ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇବା। ସୋରିଷ ଜିରା ଭଲ ଭାବରେ ଯେତେବେଳେ ଆମର ଫୁଟିଯିବ, ସେଠି ଆମେ ଟମାଟରକୁ ଛୋଟ ଛୋଟ କାଟିକି ଗୋଟେ ଟମାଟରକୁ ପକାଇବା। ଆମେ ଟମାଟରକୁ ପକାଇଲା, ଟମାଟରକୁ ଟିକେ ଆମେ ଭାଜିବା। ସେଠି ଟମାଟର ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ଯେତେବେଳେ ଟମାଟର ଭଲସେ ଭାଜି ହେଇଯିବ, ଟମାଟର ଟିକେ ସଇଁଯିବ, ଟିକେ ନରମ ହେଇଗଲା ପରେ ତାକୁ ଆମେ ସେ ଡାଲିରେ ପକାଇବା। ଆଉ ଅଳ୍ପ କିଛି ପାଣି ଦେଇକି ସେ ଡାଲିକୁ ଆମେ ଭଲ ଭାବରେ ଫୁଟେଇବା। ଯେତେବେଳେ ଆମର ଡାଲି ଫୁଟିଯିବ, ଦେଖନ୍ତୁ ବଢ଼ିଆ ଭାବରେ ଫୁଟି ଆସିଲାଣି ଆମର ଡାଲି। ଡାଲି ଯେତେବେଳେ ଆମର ଭଲ ଭାବରେ ଫୁଟିଯିବ, ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ଓ ଜିରା, ଭଜା ଲଙ୍କାଗୁଣ୍ଡ ଓ ଜିରାକୁ ସେଇଠି ଗୋଟେ ଚାମଚ ପକାଇବା। ଭଜା କସୁରୀ ମେଥି ଟିକେ ପକାଇଦେବା ଆଉ ଗୁଡ଼ ଗୋଟେ ଚାମଚ ପକାଇବା। ତାପରେ ତାକୁ ଆମେ ଭଲ ଭାବରେ ଘାଣ୍ଟିବା। ଯେହେତୁ ଆମର ଏଇଟା ବିନା ପିଆଜ ରସୁଣରେ ହେଉଛି, ଆମେ ସେଠି ଲାଷ୍ଟରେ ଗୋଟେ ଚାମଚ ଘିଅ ପକାଇଦେବା। ଘିଅ ପକାଇଲେ ବହୁତ ବଢ଼ିଆ ବାସ୍ନା ହେବ। ତାପରେ ଆମେ ଭଗବାନଙ୍କ ପାଖେ ଭୋଗ ଲଗେଇକି ପାଇବା। ରାଧେ।